ପଟସରା ପଞ୍ଚାୟତରେ ମୁଗ ଚୋରକୁ ଧରିବାକୁ ଯାଇ ଆକ୍ରମଣର ଶିକାର, ଥାନାରେ ଅଭିଯୋଗ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଏଭଳି ଘଟଣା ଘଟିଛି ଜଗତସିଂହପୁର ଥାନା ସଦର ପଟସରା ପଞ୍ଚାୟତର ଦିବାକର ସାବତଙ୍କର। ସୂଚନାରୁ ପ୍ରକାଶ, ଦିବାକର ସାବତଙ୍କ ନିକଟରେ ଥିବା ଚାଷ କ୍ଷେତରୁ ମଜୁରିଆ ଲଗାଇ ମୁଗ ଉପାଡ଼ି ଗହୀର ମଝିରେ ଖଳା କରି ମୁଗ ଅମଳ କରି ବସ୍ତାରେ ପୁରାଇ ରଖି ଘରକୁ ଖାଇବା ପାଇଁ ଆସୁଥିବା ବେଳେ ଉକ୍ତ ପଞ୍ଚାୟତର ଟିଟୁ ବେହେରା ତାଙ୍କର ତିନି ସହଯୋଗୀ କ୍ଷେତରେ କେହି ନଥିବାର ସୁଯୋଗ ନେଇ 05M/8085 number ଥିବା ଏକ ଟ୍ରାକ୍ଟରରେ ମୁଗ ବସ୍ତା ଲୋଡ୍ କରୁଥିବା ବେଳେ ହଠାତ୍ ଘଟଣାସ୍ଥଳରେ ଦିବାକର ସାବତ ପହଞ୍ଚିବା ଦେଖି ଟିଟୁ ବେହେରା ତିନି ସହଯୋଗୀ ଦିବାକରଙ୍କ ଡାକ ପକାଇ ଲୋକଙ୍କୁ ଡାକିବାରୁ ଆକ୍ରମଣ କରିଥିଲେ। ପରେ ଘଟଣାସ୍ଥଳରେ ଗାଡ଼ି ନେଇ ପାର ହୋଇଯାଇଥିଲେ। ପରେ ଦିବାକର ସାବତ ସ୍ଥାନୀୟ ସରପଞ୍ଚଙ୍କୁ ଜଣାଇବା ପରେ ସରପଞ୍ଚ ସ୍ଥାନୀୟ କିଛି ଯୁବକ ବୁଦ୍ଧିଜୀବୀମାନଙ୍କୁ ସାଥିରେ ଧରି କେଦାର ସାବତ ଜଗତସିଂହପୁର ଥାନାରେ ମୁଗ ବସ୍ତା ଚୋରି କରିଥିବା ଆକ୍ରମଣ କରିଥିବା ବ୍ୟକ୍ତିଙ୍କ ନାମରେ ଜଗତସିଂହପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି ଏବଂ ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି। ତେବେ ଦେଖିବାର ଅଛି ଜଗତସିଂହପୁର ଥାନା ପୋଲିସ ଏଭଳି ମୁଗ ଚୋରି କରିଥିବା ବ୍ୟକ୍ତିମାନଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଜଗତସିଂହପୁର ଜିଲ୍ଲାରୁ ସନ୍ଧ୍ୟାରାଣୀ ପଟ୍ଟନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
କ'ଣ?
ଦିବାକର ସାବତ।
ଗାଁଟା?
ପଟସରା।
କେଉଁ ପଞ୍ଚାୟତ?
ପଟସରା ପଞ୍ଚାୟତ।
କ'ଣ ରହିଛି ଅଭିଯୋଗ ଥାନାକୁ ଆସିଥିଲେ?
ଅଭିଯୋଗ, ମୁଁ ବିଲରୁ ଶୋଇକି ଘରକୁ ବିଲକୁ ଗଲାବେଳକୁ ଖଳାରୁ ମୋର ମୁଗ ଟ୍ରାକ୍ଟର ଲଗେଇ ମୁଗ ଉଠେଇ ନେଉଥିଲେ।
ବିଲରୁ କାହିଁ ନେଉଥିଲେ?
ଆମର ବିଲରେ ଧାନ ମୁଗ ଉପଡ଼ା ଚାଲିଛି, ଅମଳ ବି ସେଇଠି ଚାଲିଛି ମେସିନରେ। ତେଣୁ ମେସିନ୍ ବାଲା ପଳେଇଥିଲା, ଆଉ ମୁଁ ବି ଘରକୁ ପଳେଇ ଯାଇଥିଲି ଖାଇବା ପାଇଁ। ଗଲାବେଳକୁ ଦେଖିଲି ବସ୍ତାରେ ପଶି କ'ଣ ଥୁଆ ହେଇଛି। ଦେଖିଲା ବେଳକୁ ପଛରେ କିଛି କ୍ରାଇମ୍ ଲୋକ ଆସିକିରି ସେ ମୁଗକୁ ଉଠେଇ ନେବାକୁ ଚେଷ୍ଟା କରୁଥିଲେ।
କେଉଁଥିରେ ନେଉଥିଲେ?
ଟ୍ରାକ୍ଟରରେ। ମୁଁ ପ୍ରତିବାଦ କରିବାରୁ ମୋତେ ମାଇଲେ।
କେତେ ଜଣ ମାରିଲେ?
ସେ ଜଣେ ମାଇଲା।
କ'ଣ ତାଙ୍କ ନାଁ?
ତା ନାଁ ହେଉଛି ଲିପୁ ବେହେରା।
କାହିଁକି ମାଇଲା ସେ?
ସେ ଉଠେଇ ନେଇ ସଡ଼ନ ପଳେଇବା ପାଇଁ ଚେଷ୍ଟା କରୁଥିଲା। ମୁଁ
ଏ ବିଷୟରେ ଗାଁରେ ଶୁଣିଥିଲେ?
ହଁ, ଗାଁରେ ସବୁ ଲୋକ ଅଛନ୍ତି ସାକ୍ଷୀ।
ସାକ୍ଷୀ ଦେଖିଛନ୍ତି ଗାଁ ଲୋକ?
ଗାଁ ଲୋକ।
ସେ କୋଉ ଗାଡ଼ିରେ ନେଉଥିଲେ ନା ମୁଣ୍ଡେଇ?
ଟ୍ରାକ୍ଟରରେ ନେଉଥିଲେ।
ଆଚ୍ଛା, ଟ୍ରାକ୍ଟରର ପ୍ରମାଣ କ'ଣ ଅଛି ଆପଣଙ୍କ?
ଟ୍ରାକ୍ଟର ଫଟୋ ଅଛି ମୋ ପାଖରେ।
ଅଛି?
ହଁ।
ତ ବର୍ତ୍ତମାନ ମୋ କହିବା କଥା, ସେ ଚୋରି କରିଛନ୍ତି ଅଭିଯୁକ୍ତ ବୋଲି ଆପଣ କେମିତି ଜାଣିଲେ?
ଯେହେତୁ ମୋ ବିଲ ଭିତରକୁ ଅନ୍ୟ ଲୋକଙ୍କ ଟ୍ରାକ୍ଟର ମୁଁ ନଥିବା ଅବସ୍ଥାରେ ପଶି ବସ୍ତାରେ ପଶି ଭରା ହେଇଥିବା ଜିନିଷକୁ ଲୋଡ଼ କରୁଥିଲେ, ତେଣୁ ସେମାନେ ଚୋର ନୁହନ୍ତି ଆଉ କେମିତି କ'ଣ ଭାବିବି ଆଜ୍ଞା?
ଏ ବିଷୟରେ ଥାନାରେ ଅଭିଯୋଗ କରିଛନ୍ତି?
ହଁ। ଥାନାରେ ଏବେ ଏଫଆଇଆର୍ ଦେଇ ଯାଉଛି, ଫେରୁଛି।
କ'ଣ ରହିଛି ଦାବି?
ଆଜ୍ଞା, ତାର ଥାନାବାଲା କହିଛନ୍ତି ଆମେ ତାର ବିଚାର କରିବୁ।